ହ୍ୟାଲୋ ଏଭ୍ରିୱାନ୍, ଆଜି ଆଫ୍ରିକାର ଗୋଟେ ସୁନ୍ଦର ଇକୋ ପାର୍କକୁ ପଳେଇ ଆସିଛୁ ଆମମାନେ। ଆଉ ଆସିଲା ମାତ୍ର ହିଁ ଏତେ ବଢ଼ିଆ ଆମର welcome କରିଲା ଏଇ ସୁନ୍ଦର ଗୋଟେ ମୟୂରଟି। ଦେଖନ୍ତୁ, ଇଏ ମୋତେ ସାଥିରେ ନେଇକି ଯାଉଛି ତାଙ୍କ ଇକୋ ପାର୍କଟା ବୁଲେଇବା ପାଇଁ।
ବୋଲୋ, ସେ ହ୍ୟାଲୋ।
ଏତେ ସୁନ୍ଦର ଗୋଟେ ମୟୂର ଆଉ ଏତେ ପାଖରୁ ଦେଖିକି ମୁଁ ତ ପୁରା ଖୁସି ହେଇଗଲି। ଆଉ ଦେଖନ୍ତୁ, ଇଏ ମୋତେ କୁଆଡ଼େ ନେଇକି ଯାଉଛି, ମୁଁ ତା ପଛେ ପଛେ ଚାଲିଛି ଆଉ ସିଏ ମୋତେ ନେଇକି ଯାଉଛି ତାର ଆହୁରି ଦୁଇଟା ଫ୍ରେଣ୍ଡମାନଙ୍କ ସହିତ ଦେଖା କରିବା ପାଇଁ। ତ ଦେଖନ୍ତୁ, ଏଇଠି ଆହୁରି ଦୁଇଟା ଛୋଟ ଛୋଟ ମୟୂର ଅଛି, ଯେଉଁମାନେ ପର ନାଡ଼ିକି ମୋତେ ହାଏ ଜଣାଉଥିଲେ। ଏମିତି ହିଁ ଏଇ ପାର୍କ ଭିତରେ ବୁଲୁ ବୁଲୁ ଆମେ ପଳେଇ ଆସିଲୁ ପିଲାମାନଙ୍କର ଗେମିଂ ଜୋନ୍ରେ, ଯେଉଁଠି ଛୋଟ ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଥିଲେ ଆଉ ତାଙ୍କର ଗେମିଂର ସବୁ ଏଲିମେଣ୍ଟ ସେଇଠି ଥିଲା। ୟା ଛଡ଼ା ବି ଏଇ ଜଙ୍ଗଲ ଭିତରେ ଏତେ ସୁନ୍ଦର ଗୋଟେ କ୍ୟାଫେ ବି ଥିଲା।
ଦେଖନ୍ତୁ ଗାଇସ୍, ଆମର ତ ଆଉ ବୁଲିଲା ଭଳିଆ କିଛି ଜାଗା ନାହିଁ। ଆମେ ସେ ଜଙ୍ଗଲରେ ହିଁ ବୁଲୁଥାଉ ଦୁଇ ଜଣ ଯାକ। ଯେତେ ଗଭୀର ଜଙ୍ଗଲ, ଚାରିଆଡ଼େ ଗଭୀର ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ ଆଉ ଜଙ୍ଗଲର ରାଜା। ଓ ମାଇ ଗଡ୍, ଦେଖନ୍ତୁ, କିଛି ଗୋଟେ ଅଛି ଏ ଭିତରେ, ମୟୂର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ସୋ
ଏ ପତ୍ର କେବେ ବହି ଭିତରେ ରଖିଛୁ?
ନାଇଁ, କ'ଣ ହବ?
ନେବୁ କି? ରଖିକି ଗୋଟେ ଦେଖିକି ଚେଷ୍ଟା କରିବୁ।
କ'ଣ ହବ କି?
ତାର କ'ଣ କହ ତ, ପତ୍ର ମାନେ ସବୁ ବାହାରିବ, ମଞ୍ଜି ମାନେ।
ଚାଲ।
ସେ ପତ୍ର।
ମୁଁ କିଛି ବି ଇଣ୍ଟରେଷ୍ଟେଡ୍ ନାହିଁ।
ସହରର କୋଳାହଳଠୁ ଦୂରରେ ଏମିତି ଗୋଟେ ସୁନ୍ଦର ଦିନ କଟାଇବା ପାଇଁ ଏଇ ଇକୋ ପାର୍କଟା କିନ୍ତୁ ବହୁତ ହି ବଢ଼ିଆ ଅଛି। ଇଏ ତ ଆସିକି ଏଇଠି ଶୋଇ ପଡ଼ିଲେଣି। ହାଲକା ହାଲକା ପବନ ଦେଉଥିଲା ଆଉ ତା ସାଥିରେ ବିଭିନ୍ନ ପକ୍ଷୀମାନଙ୍କର କିଚିରି ମିଚିରି ଆବାଜ, ଆଉ ମୁଁ ସେଇ ସବୁ ବସିକି ଏନ୍ଜୟ କରୁଥିଲି। ତେବେ ଚାଲନ୍ତୁ, ଆଜିର ଦିନଟା ତ ଆମର ବଢ଼ିଆ କଟିଲା। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେତେ ଯାଏଁ ରହୁଛି, ବାଇ ବାଇ।